ରୁପା ବ୍ୟବସାୟୀଙ୍କୁ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ପୁରୁଷୋତ୍ତମପୁର ଏନ୍ଏସି ସ୍ଥିତ ଗଡ଼ ସାହି ନିବାସୀ ଅଭିମନ୍ୟୁ ନାୟକ, 55 ବର୍ଷ, ପିତା ସ୍ୱର୍ଗତ ଗୁଣ୍ଡିଚା ନାୟକ। ସବୁଦିନ ପରି ଆଜି ମଧ୍ୟ ନିଜ ପରିବାର ପ୍ରତିପୋଷଣ ପାଇଁ କୋକିଳ ରୂପା ବ୍ୟବସାୟ ପାଇଁ ନିଜ ଟିଭିଏସ୍ ମୋପେଡ୍ରେ ଯାଉଥିବା ବେଳେ ହତପୁରା ଖୋସାଲପଲ୍ଲୀ ରାସ୍ତାରେ ଅଭିମନ୍ୟୁଙ୍କ ପଛପଟୁ ଗୋଟିଏ ବାଇକ୍ରେ ଦୁଇଜଣ ଆସି ଏକ ବାଡ଼ିରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରି ସେ ଧରିଥିବା 7 କେଜିର ରୂପା ପେଡ଼ି ଧରି ଫେରାର ହୋଇଗଲେ। ଅଭିମନ୍ୟୁ ତଳେ ପଡ଼ି ଚିତ୍କାର କଲା ପରେ ସ୍ଥାନୀୟ ବିଲମାଳରେ କାମ କରୁଥିବା ଲୋକେ ଆସି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ପୁରୁଷୋତ୍ତମପୁର ମେଡିକାଲକୁ ନେଇ ଚିକିତ୍ସା କରିବା ସହ ଥାନାରେ ଏଫଆଇଆର୍ ଦେଇଥିଲେ। ପୋଲିସ ଏଏସ୍ଆଇ କୁଳମଣି ସେଠୀ ଓ ତାଙ୍କ ଷ୍ଟାଫ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛନ୍ତି ଏବଂ ଅତିଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି।
ଆପଣଙ୍କ ନାଁ କ'ଣ?
ଅଭିମନ୍ୟୁ ନାୟକ।
କୋଉ ଗାଁ?
ପୁରୁଷୋତ୍ତମପୁର।
କ'ଣ କହିବେ, ଆଜି ଥାନାକୁ କାହିଁକି ଆସିଥିଲେ ଏଫଆଇଆର୍ ଦେବା ପାଇଁ ବୋଲି?
ମୁଁ ଯିବା ପରେ ବେପାରରୁ ଯାଉଥିଲି। ବେପାର ଯିବା ପରେ କିଛି ସମୟ ଯାଇଛି, 8ଟା 5 ମିନିଟ୍ ହେବ, ସେ ଯେଉଁ ଖୁସୁରା ଶିଖପୁର ସାପୁର ଯିବା ରାସ୍ତାରେ ମୁଁ ଯାଉଥିଲି ବେପାରକୁ। ବେପାର ଯିବା ପରେ ମୋତେ ପଛରେ ଆଇକି ବାଡ଼ିଆ ପକେଇଲେ, ଟେଙ୍ଗାରେ ବାଉଁଶ ବାଡ଼ିରେ ବାଡ଼ିଆ ପକାଇବାକୁ ମୁଁ ହୋସ ତଳେ ପଡ଼ିଗଲି। ତଳେ ପଡ଼ିବାକୁ ସେ ପାଟି କଲି, ବପାଲ ମା ଡାକିବାକୁ ପ୍ରଧାନକୁ ଆସିଲେ। ପ୍ରଧାନ କହେ, କ'ଣ ହେଲା, କ'ଣ ହେଲା, କ'ଣ କହିବାକୁ ମୋ ଦେଖିଲା। ମୁଁ କହିଲି, ମୋ ବ୍ୟାଗ୍ ନେଇ, ରୂପା ବ୍ୟାଗ୍ ନେଇଗଲେ, ରୂପା ବ୍ୟାଗ୍ ନେଇଗଲେ। ଦୁଇ ଜଣ କି ବାଇକ୍ରେ ଜଣେ ବଇଛି, ଆଉ ଗୋଟେ ବାଇକ୍ରେ ବାଡ଼େଇକି ମୋ ବ୍ୟାଗ୍ ସବୁ ପଳେଇଲେ। ସେତିବେଳେ ମୁଁ ପାଟି କରି ଆଇକି ଥାନାକୁ ଆଣିଲି। ଥାନାକୁ ଆଇକି ମୋର ଚିକିତ୍ସା କଲେ। ମୁଁ ଥାନାକୁ ଆଇଲି, ମେଡ଼ିକାଲ ଆଇକି ଥାନାକୁ ଆଇଲି। ଥାନା ରିପୋର୍ଟ ସାଙ୍ଗେ ସାର୍ ବୁଝି ଯାହା ବୁଝି ତାଙ୍କ କରି ଆଉ ଥାନାକୁ ଆଇକି ଥାନା ଅଧିକାରୀ ମାନେ ବୁଝିକି ମୋର ନ୍ୟାୟଟା ଟିକେ ବୁଝେ ଆଉ ଦୁର୍ବୃତ୍ତଙ୍କୁ ଧରିକି ଆଉ।
ତମ ପରିଚୟ?
ବୁଲୁ ନାୟକ।
କୋଉ ଗାଁ?
ପୁରୁଷୋତ୍ତମପୁର।
ଏ ଯିଏ ଅଭିଯୋଗ ଯୋଉ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, ତାଙ୍କର ତମେ କ'ଣ ହବ?
ଜୁମ୍ପୁ।
କ'ଣ ହେଇଛି ଘଟଣାଟା? କ'ଣ ଆଜିର ଘଟଣା ଘଟିଛି?
ଘଟଣା ଘଟିଛି ଆଜି କ'ଣ ହେଲେ, ସକାଳୁ ସବୁଦିନ ବ୍ୟବସାୟ କରିବାକୁ ଯାଆନ୍ତି ସବୁଦିନେ। ଆଜି ସକାଳୁ ବି ଯାଇଥିଲେ ବ୍ୟବସାୟ କରିବାକୁ। ଯିବା ବାଟରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ପଛପଟରୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାପରେ ତାଙ୍କେ ପଡ଼ିଯିବା ଫଳରେ ସେଇଠିର ଲୋକ ଯାକ ପାଟି କରିବାରୁ ସେଇଠିର ଲୋକ ଯାକ ଆସିଲେ। ଆସିକି ଟିକେ ସେଭ୍ କଲା ଟାଇମ୍ରେ ଆଙ୍କେ ଚମ୍ପଟ, ରୂପା 7 କେଜି ଧରି ବ୍ୟାଗ୍ରେ ଥିଲା, ତାଙ୍କେ ଚମ୍ପଟ ମାରିକି ଗଲେ ହେରି। ଆମେ ଆସିଛୁ ପୁରୁଷୋତ୍ତମପୁର ଥାନାକୁ ଏଫଆଇଆର୍ ଦେବାକୁ। ଆଉ ପୋଲିସ ସାହାଯ୍ୟ ମିଳିଲେ ଆମେ ଟିକେ ସହକୃତ ହେବୁ। ଆଉ ଏଇଟା ତ ଆମର ପେଟ ପାଟଣା କଥା। ଆଉ ଦୁର୍ବୃତ୍ତମାନେ ତ ଏମିତି ଆଗରୁ ମଧ୍ୟ ଏମିତି ଗୋଟେ ଗୋଟେ କେସ୍ ହେଇଛି, ବହୁତ କେସ୍ ହେଲାଣି ଆମ ପୁରୁଷୋତ୍ତମ ଗ୍ରାମରେ। ଆଉ ପୋଲିସ ସାହାଯ୍ୟ କଲେ ଆମେ ଚିରକୃତ ହେଇକି ରହିବୁ।
Bureau report, Prerana news today.